ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଶାରୀରିକ ଭିନ୍ନକ୍ଷମ ପିଲାମାନଙ୍କ ଅଧିକାର ଏବଂ କଲ୍ୟାଣକୁ ପ୍ରୋତ୍ସାହିତ କରିବା ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ପ୍ରେରଣା ଯୋଗାଇବା ପାଇଁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଥିଲା। ଏଡିଜେଏମ୍ ଓ ତାଳୁକ ଆଇନ ସଭା ଦ୍ୱାରା ଆୟୋଜିତ ସଭାରେ ଭଞ୍ଜନଗର ଜୁଡିସିଆଲ ବିଚାରପତି, ଭଞ୍ଜନଗର ଉପଜିଲ୍ଲାପାଳ, ଏଏସଡିପିଓ ଭଞ୍ଜନଗର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଭିନ୍ନକ୍ଷମ ଶବ୍ଦର ଅର୍ଥକୁ ଅନର୍ଥରେ ନ ନେଇ କିପରି ସେମାନଙ୍କୁ ସାମାଜିକ ସୁରକ୍ଷା ମିଳିପାରିବ, ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ଏହି ଭିନ୍ନକ୍ଷମ ଦିବସରେ ଅତିଥିମାନେ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଜ୍ଞ ମନୋବଳକୁ କିପରି ଦୃଢ଼ କରାଯିବ, ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଭଞ୍ଜନଗର ଉପଖଣ୍ଡରେ ବହୁ ମୂକ, ବଧିର, ଦୃଷ୍ଟିବାଧିତ, ଅକର୍ମଣୀୟ ଭାଇ ଭଉଣୀମାନେ ଅଛନ୍ତି ଓ ସେମାନେ ଆଜି ମଧ୍ୟ ଅବହେଳିତ ଅଛନ୍ତି। ତେଣୁ ଏହି ବ୍ୟକ୍ତିମାନଙ୍କୁ ସଠିକ୍ ଚିହ୍ନଟ କରି ସରକାରୀ ଯୋଜନାରେ ସାମିଲ କରିବାକୁ ମତାମତ ଦେଇଥିଲେ। ଆଜିର ଏହି ସ୍ୱତନ୍ତ୍ର ଉତ୍ସବରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।